ଧୀରେ ବଢୁଛି ଅନୁଭବ ଜାଗୃତିଙ୍କ ବିବାହର ସସ୍ପେନ୍ସ। ଅନୁଭବଙ୍କ ହାତ ଧରିବେ କି ଦିଲ୍ଲୀ ସାମ୍ବାଦିକା? ଜାଗୃତି ସାଜିବେ କି ଓଡ଼ିଆ ଘରର ବୋହୂ? ଲାଗିବ କି ଜାଗୃତିଙ୍କ ମଥାରେ ଅନୁଭବଙ୍କ ସିନ୍ଦୁର? ଜାଗୃତି ସାଜିବେ କି ଅନୁଭବ ଘରର ଲକ୍ଷ୍ମୀ? ଓଡ଼ିଆ ଘରର ବୋହୂ ସାଜିବା ପାଇଁ କଣ ରେଡି ଅଛନ୍ତି ଦିଲ୍ଲୀ ସାମ୍ବାଦିକା? ମୁଣ୍ଡରେ ଓଢ଼ଣା ଦେଇ ଓଡ଼ିଆ ଘରର ବୋହୂ ସାଜିବେ କି ଦିଲ୍ଲୀର ଝିଅ? ଭଲ ବନ୍ଧୁରୁ ବନିବେ କି ଜୀବନ ସାଥୀ? ଦୀର୍ଘ ଦିନ ଧରି ଚାଲିଥିବା ଅନୁଭବ, ବର୍ଷା ଏବଂ ଜାଗୃତିଙ୍କ କଳିରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅନେକ ଦିନରୁ ସେମାନଙ୍କୁ ନେଇଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନର ମିଳିବ କି ଉତ୍ତର? ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଓଲିଉଡର କୁଇନ୍ କୁହାଯାଉଥିବା ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ପ୍ରେମ ବିବାହ କରିଥିଲେ। ପ୍ରଥମେ ବର୍ଷାଙ୍କ ସହ ଅନୁଭବ ଗୋଟେ ପରେ ଗୋଟେ ସିନେମା, ପରେ ପ୍ରେମ ଏବଂ ଶେଷରେ ଦୁହେଁ ବିବାହ କରିଥିଲେ। କିନ୍ତୁ ବେଶୀ ଦିନ ଯାଏଁ ତିଷ୍ଠି ପାରିନଥିଲା ସେମାନଙ୍କର ବୈବାହିକ ଜୀବନ। ଦୁହେଁ କାଢ଼ିଥିଲେ ଦୁହିଁଙ୍କର ଅନେକ ଦୋଷ। କଥା ଏତେ ବଢ଼ି ଯାଇଥିଲା ଯେ ଘରୁ ବାହାରି ସିଧା ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ପହଞ୍ଚିଥିଲା। କିଏ ଶାରୀରିକ ସମ୍ପର୍କରେ ଅସନ୍ତୁଷ୍ଟ ଥିଲା ତ ଆଉ କିଏ ମାନସିକ ନିର୍ଯାତନା ପାଉଥିବା ବେଳେ ସ୍ୱାମୀର ପରକ୍ରିୟା ବୃତ୍ତିକୁ ନେଇ ଅଭିଯୋଗ କରୁଥିଲା। କୋର୍ଟରେ ଅନେକ ଦିନ ଧରି ଚାଲିଥିଲା କେସ୍। ପରେ ଶେଷରେ ଦୁହିଁଙ୍କ ଭିତରେ ଡିଭୋର୍ସ ହୋଇଥିଲା। ତେବେ ଏସବୁ ଭିତରେ ଗୋଟିଏ ନାଁ ବାରମ୍ବାର ସାମ୍ନାକୁ ଆସୁଥିଲା, ଜାଗୃତି ଶୁକ୍ଲା। କୁହାଯାଉଥିଲା ଦୁହିଁଙ୍କ ସମ୍ପର୍କ ଭାଙ୍ଗିବା ପଛରେ ଥିଲା ଜାଗୃତି ଶୁକ୍ଲାଙ୍କ ହାତ। ସ୍ତ୍ରୀ ଘରେ ଥିଲା ବେଳେ ଦିଲ୍ଲୀରେ ଆରମ୍ଭ ହୋଇଥିଲା କାଳେ ଜାଗୃତିଙ୍କ ସହ ଅନୁଭବଙ୍କ ପ୍ରେମ କାହାଣୀ। ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବା ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ଅନେକ ସମୟରେ ଦୁହେଁ ଏକାଠି ରହିଥିବାର ଫଟୋ ଦେଖିବାକୁ ମିଳୁଥିଲା ଏବଂ ଅନୁଭବଙ୍କ ପରିବାର ସହ ଜାଗୃତି ଖୁବ୍ ପରିଚିତ ବୋଲି ନିଜେ ଜାଗୃତି କହିଥିଲେ। ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। ତେବେ ଦୁହିଁଙ୍କୁ ଏ ବିଷୟରେ ପଚରା ଯାଇଥିଲା ବେଳେ ସେମାନେ ସିଧାସଳଖ ଭାବେ ମନା କରିଦେଇଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କ କଥାରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ସିଧାସଳଖ ଭାବେ ନହେଲେ ବି କଥାରେ କଥାରେ ଦୁହେଁ ବିବାହ ପାଇଁ ରାଜି ଥିବା କୁହାଯାଉଛି। ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି। ଜାଗୃତି ଓଡ଼ିଆ ଘରର ବୋହୂ ହେବାକୁ ରାଜି ଥିବା କୁହାଯାଉଛି। କିଛିଦିନ ତଳେ ଅନୁଭବଙ୍କ ଜୀବନ କାହାଣୀକୁ ନେଇ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା, ଯାହାର ଲେଖିକା ଥିଲେ ନିଜେ ଜାଗୃତି ଶୁକ୍ଲା। ତେବେ ସେହି କାର୍ଯ୍ୟକ୍ରମରେ ଜାଗୃତିଙ୍କୁ ଅନୁଭବଙ୍କ ସହ ବାହାଘରକୁ ନେଇ କିଛି ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ସିଧାସଳଖ ଭାବେ ହଁ ନଥିଲା। ତେବେ ବର୍ତ୍ତମାନ ଦୁହିଁଙ୍କ ବିବାହକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଗୋଟେ ଇଣ୍ଟରଭ୍ୟୁରେ ଜାଗୃତି ଅନୁଭବକୁ ଜଣେ ଭଲ ମଣିଷ କହିଥିବା ବେଳେ ଅନୁଭବ ନିଜେ ସେ ଗୋଟେ ଭଲ ସ୍ୱାମୀ ହୋଇପାରିବେ ବୋଲି କହିଥିଲେ। ତେବେ ଆଗକୁ ଦୁହିଁଙ୍କ ସମ୍ପର୍କ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।